ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ଛତିଶଗଡ଼ରେ। ଛତିଶଗଡ଼ରେ କାଲି ବି ଥିଲି, ଆଜି ବି ଅଛି, ଏବେ ଯାଉଛି। ଏଇଟା ଆମର ଛତିଶଗଡ଼ରୁ ଓଡ଼ିଶା ଲାଇନ, ରାୟପୁରରୁ ସମ୍ବଲପୁର। ଆଜି ଆମେ ପହଞ୍ଚିଛୁ CG6 family ଢାବା and restaurant. ଆଜି ଏଠି ଖାଇବା। ଆଉ ଛତିଶଗଡ଼ି ଖାନା ତ ବହୁତ ଭଲ ଥାଏ। କାଲି ତ ଆପଣ ଦେଖିଥିଲେ ଶୁଦ୍ଧ ଶାକାହାରୀ। ଆଜି ଦେଖନ୍ତୁ, ଆଜି ଛତିଶଗଡ଼ ସିଜି ଢାବାରେ କ'ଣ ମିଳୁଛି। ମୋ ସାଙ୍ଗରେ ରୁହନ୍ତୁ ଆଉ ଖାଇବା ମଜା ନିଅନ୍ତୁ। ଆସ ଭିତରକୁ ଆ। ତ ଖାଇବା ଆଗରୁ ଷ୍ଟାର୍ଟିଂରେ ଟିକେ ହାତ ଧୋଇଦବା। ହାତ ଧୋଇକି ଫ୍ରେଶ ହେଇଗଲେ ଆଉ ସେଇଠି ଆମ ଜାଗା ଅଛି ବସିବା। ଅନୁସାରେ ଆମର ଆସିଯାଇଛି ତନ୍ଦୁରୀ ରୁଟି, ଚିକେନ ମସଲା, ଅଣ୍ଡା ଭୁଜିଆ ଆଉ ପିଆଜ ସଲାଡ। ତ ଛତିଶଗଡ଼ରେ ତ ରୁଟିଟା ଭଲ ହୁଏ, ତ ଆଜି ଆମେ ଖାଇବା। ଆଜି ଏ ଦୋକାନଟା ନୂଆ ଓପନିଂ ହେଇଛି, ତ ସବୁ ଜିନିଷ ଫ୍ରେଶ। ଅଣ୍ଡା ଭୁଜିଆରୁ ଷ୍ଟାର୍ଟ କରିବା। ଗରମ ବହୁତ ହେଇଛି। ଟେଷ୍ଟ କିନ୍ତୁ ଭଲ ଲାଗୁଛି। ହେଲା, ବେଷ୍ଟ। ଆମେମାନେ ଖାଇକି ବାହାରିଲୁ। ଖାଇବାଟା ବହୁତ ଭଲ ଥିଲା। ତ ଆପଣ ଯଦି ଏ ହୋଟେଲରେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଟ୍ରାଏ କରିପାରନ୍ତୁ। ଏଠୁ ଆମ ଓଡ଼ିଶା ସଇଲା ବର୍ଡର 120 କିଲୋମିଟର ଆଉ ରାୟପୁର 180 କିଲୋମିଟର। ଏଟା ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ବହୁତ ଭଲ ରେଷ୍ଟୁରାଣ୍ଟ। ତାର ଖାଇବାଟା ବି ଭଲ ଥିଲା। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।